ସାଙ୍ଗମାନେ, ଆସୁଛି ଇଲେକ୍ସନ୍, ତା ପାଇଁ ସରକାର ଆଣୁଛନ୍ତି ନୂଆ ନୂଆ ଯୋଜନା। ତ ଆଜି ଏହି ଭିଡ଼ିଓରେ ମମତା ଯୋଜନାର ଗୋଟେ ନୂଆ ଅପଡ଼େଟ୍ ଆସିଛି, ତାରି ବିଷୟରେ ଆମେ ଡିସ୍କସନ୍ କରିବା। ମମତା ଯୋଜନାରେ ଦୁଇ ଗୁଣା ଟଙ୍କା ବଢ଼ାଇଛନ୍ତି ସରକାର। ତ ଏହି ଟଙ୍କା କେତେ କିସ୍ତିରେ ମିଳିବ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ଯଦି ଏ ଚ୍ୟାନେଲଟିକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, କାହିଁକିନା ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ମମତା ଯୋଜନାରେ 2011ରୁ ସରକାର ଆରମ୍ଭ କରିଦେଇଥିଲେ, ଯାହାକି ମାତୃ ଓ ଶିଶୁର ମୃତ୍ୟୁ ହାର ସଂଖ୍ୟା କମାଇବା ପାଇଁ ଏହି ଯୋଜନାଟି ଆରମ୍ଭ କରାଯାଇଥିଲା ସରକାରଙ୍କ ଦ୍ୱାରା। ତ ଏହି ଯୋଜନାଟି ଲାଗୁ ହୋଇ ଚାଲିଛି ବି ଏବଂ ସେହି ଯୋଜନାଟିକୁ ଆଗରୁ ମିଳୁଥିଲା 5000 ଲେଖାଏଁ ରାଶି ଏବଂ ସେଇ ଟଙ୍କାକୁ ଏବେ ବଢ଼େଇ 10,000 ଟଙ୍କା ରାଶି କରାଯାଇଛି। ମମତା ଯୋଜନାରେ ସହାୟତା ରାଶି ବଢ଼େଇଛନ୍ତି ସରକାର। ମମତା ଯୋଜନାରେ ସହାୟତା ରାଶି ଦୁଇ ଗୁଣା ବଢ଼େଇଛନ୍ତି ସରକାର। ଆଗରୁ ମିଳୁଥିଲା 5000 ସହାୟତା ରାଶି ଏବଂ ଏହି ରାଶିକୁ ବଢ଼େଇ 10,000 କରାଯାଇଛି ଏବଂ ଏହି ଟଙ୍କାକୁ ଦୁଇଟି କିସ୍ତିରେ ସରକାର ଦେଉଛନ୍ତି ଏବଂ ପ୍ରଥମ କିସ୍ତିଟି ରହୁଛି 6000 ଟଙ୍କା ଏବଂ ଦ୍ୱିତୀୟଟି କିସ୍ତି ହେଉଛି 4000 ଟଙ୍କା। ଅଗଷ୍ଟ 23ରୁ ସମସ୍ତ ଯୋଗ୍ୟତା ହିତାଧିକାରୀ ଏହି ରାଶି ପାଇବା ପାଇଁ ଘୋଷଣା କରାଯାଇଛି। ଯେଉଁ ସବୁ 4 ମାସର ବକେୟା ରାଶି ଯାହାକୁ ସବୁ ମିଳିନଥିଲା, ତ ତାଙ୍କୁ ମିଳିବାକୁ ଯାଉଛି। ଏଇ ଫେବୃଆରୀ 20ରୁ 25 ମଧ୍ୟରେ ଏହି ରାଶିଟି ମିଳିବ। ଏହି ରାଶି ମିଳିବାର ଗୋଟେ ବଡ଼ ଅପଡ଼େଟ୍ଟି ଆସିଛି। ତ ଏହି ଟଙ୍କା କେଉଁ ସମୟରେ ଏବଂ କେତେ ଟଙ୍କା ମିଳିବ? ଗର୍ଭାବସ୍ଥାରେ 6 ମାସ ପ୍ରଥମ କିସ୍ତି ମିଳିବ ଏବଂ ଦ୍ୱିତୀୟଟି କିସ୍ତି ସେଇ ପିଲା 10 ମାସ ହେଲା ପରେ ଦ୍ୱିତୀୟଟି କିସ୍ତି ମିଳିବ। ତ ପ୍ରଥମ କିସ୍ତିର 6000 ରାଶି ରଖାହେଇଛି ଏବଂ ଦ୍ୱିତୀୟଟି କିସ୍ତି 4000 ଟଙ୍କା ରଖାହେଇଛି। ତ ତାପରେ ଏଇ ଟଙ୍କା ମିଳିବ କେଉଁଭଳି ମାତୃମାନଙ୍କୁ? 19 ବର୍ଷରୁ ଅଧିକା ସବୁ ଗର୍ଭବତୀ ମହିଳା ଦୁଇଟି ଜୀବିତ ସନ୍ତାନ ପାଇଁ ସହାୟତା ରାଶି ପାଇପାରିବେ। ତ ଏହି ରାଶି 10,000 ରାଶି ରଖାହେଇଛି। ଦୁଇଟି କିସ୍ତିରେ ଏହି ରାଶି ମିଳିବ ଆପଣଙ୍କୁ। ପ୍ରଥମ କିସ୍ତିରେ 6 ମାସ ଗର୍ଭାବସ୍ଥା ଅବସ୍ଥାରେ ମିଳିବ ଏବଂ ଦ୍ୱିତୀୟଟି କିସ୍ତି ସେଇ ପିଲାଟିକୁ 10 ମାସ ହେଲା ପରେ ଦ୍ୱିତୀୟଟି କିସ୍ତି ମିଳିଯିବ। ତ ଏଇ ଥିଲା ଗୋଟେ ଛୋଟିଆ ଭିଡ଼ିଓଟି। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।